ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଉଠିକି ଘର କାମ ହେଇଗଲାଣି ମୋର ଶେଷ। ସାର୍ ଚାହା ପିଇକି ଏବେ ଗଲେ ଅଣ୍ଡା ଆଣିବା ପାଇଁ, ତାକି ବ୍ରେଡ଼୍ ଅମଲେଟ୍ ହେବ ଆଜି ବି। ତ ମୁଁ ଯାଇ ଗାଧେଇନି, ଖାଲି ଘରର ବାସି କାମ ସବୁ ସାରି ଦେଇଛି। ଯାଉଛି ବ୍ରେଡ଼୍ ଅମଲେଟ୍ ପାଇଁ ସବୁ ପ୍ରିପାରେସନ୍ କରିବି, ତାଙ୍କୁ ଖାଇବାକୁ କରିକି ଦେଇ ଦେଇକି ମୁଁ ବାହାରି ଯିବି ଗାଧେଇବାକୁ। ତ ମୁଁ ଏଠି ଜୋରସୋରରେ ଲାଗି ପଡ଼ିଛି କରିବା ପାଇଁ, ସରି, ମାନେ ବ୍ରେଡ଼୍ ଅମଲେଟ୍। ତ ମୋର ଚାଲିଛି କାମ, ଅଲରେଡ଼ି ଦୁଇଟା କରିସାରିଲିଣି, ଆଉ ଗୋଟେ କରିବି, ବାସ୍ ସରିଲା। ସାର୍ ଆସିକି ଏବେ ଦେଇଗଲେ ମାଛ। ଆଜି ମାନେ ଯେହେତୁ ସଣ୍ଡେ ଅଛି, ସାର୍ଙ୍କର ଛୁଟି ଅଛି, କିନ୍ତୁ ଏଇ ମାର୍କେଟ ଆଡ଼େ ଟିକେ ଗଲେ, ତ ମୋତେ ଆଣି ମାଛ ଦେଇ ଯାଇଛନ୍ତି। ମାଛ ଆଜି ଆମର ଆସିଛି ବହୁତ ହି କମ୍। ତ ଆପଣମାନେ ତ ଜାଣିଥିବେ କି ମୋ ପତିଙ୍କର ଭୋଜିରେ କେତେ, ମାନେ ମୋର ବି ଭୋଜିରେ ବହୁତ ହି ଲୋଭ, କିନ୍ତୁ ମୋତେ ବାହାରେ ଯାଇ ଖାଇବାକୁ ଭଲ ଲାଗେନି। ଆଉ ସେ ବି ସେମିତି ଭୋଜି ଶୁଣିଲେ ବହୁତ ହି ଖୁସି ହୁଅନ୍ତି ଭୋଜି ଖାଇବା ପାଇଁ। ତ ସେ, ମୁଁ କହିଲି ନା, ମଟନ୍ ବି ଥୋଇଥିବେ, ଯଦି ଭୋଜିର ଅପସନ୍ ଥିବ, ମନ୍ଦିର ଭୋଜି ବି ଯଦି ଅପସନ୍ ଥିବ ନା, ସେ ମଟନ୍କୁ ହିଁ ଥୁକି ଦେବେ, ମନ୍ଦିର ଭୋଜିରେ ଖାଇବେ। ତ ଭୋଜି ହିଁ ତାଙ୍କୁ ବହୁତ ହି ଭଲ ଲାଗେ। ଆଉ ଆମର ଘର ପାଖରେ ହେଉଛି ପୂଜା ହେଉଥିଲା, ଯଜ୍ଞ ହେଉଥିଲା, ତ ଆଜି ସେଇଠି ରାତିରେ ଅଛି ଭୋଜି, ପ୍ରସାଦ ସେବନ ଯେହେତୁ ସେଠି ହେବ, ତ ସାର୍ ଆମର ରାତିରେ ଯିବେ ସେଠି। ଆଉ ମୁଁ ତାଙ୍କୁ କହିଛି କି ମୋ ପାଇଁ ବି ନେଇ ଆସିବ, କାରଣ ସେ ବି ଜାଣନ୍ତି ଏଇ ଆଖପାଖରେ ଯଦି ଆଣିବାରେ କିଛି ସୁବିଧା ଥାଏ ନା, ସେ ସବୁବେଳେ ମୋ ପାଇଁ ଧରିକି ଆସନ୍ତି। ଇଭିନ୍ ଗାଁରେ ଥିଲେ କି ମା ବି ଏଠି ଥିଲେ, ମା ବି ଯଦି ଆଣିବା ସୁବିଧା ଥିବ, ବରାବର ଭାବରେ ମୋ ପାଇଁ ନେଇ ଆସନ୍ତି, କାରଣ ସମସ୍ତଙ୍କୁ ଜଣାଅଛି କି ମୋତେ ଭୋଜିରେ ଟିକେ ଲୋଭ ଥାଏ। ତ ମୁଁ ତାଙ୍କୁ କହିଲି କି ମୋ ପାଇଁ ତୁମେ ଟିକେ ଭୋଜି ନେଇ ଆସ। ସେ କହିଲେ, ହଁ, ମୁଁ ନେଇ ଆସିବି। ଆଉ ଆମେ କାଲି ଯେଉଁ ଭାତ ପଖାଳ ଥିଲା, ସେ ପଖାଳ ଆହୁରି ବି ଥିଲା, ରାତିରେ ଖାଇଥିଲେ ସରିଯାଇଥାନ୍ତା, ସରିନଥାନ୍ତା, ମୋତେ ମାନେ ଲାଗୁ ବି ନାହିଁ ସରିଥାନ୍ତା। ଫିର୍ ବି ତ ରାତିରେ ତ ଆମେ ଖାଇନଥିଲୁ, ସେଇଟାକୁ ଫ୍ରିଜ୍ରେ ପୁରେଇ ଦେଇଥିଲି, କାଳେ ଖରା ଯେମିତି ଗରମ ଯେମିତି ହେଉଛି, କାଳେ ଖରାପ ହେଇଯିବ ପଖାଳ ବୋଲି। ଏବେ କାଢ଼ି ନେଇଛି, ଥଣ୍ଡା ମରିଯିବ। ମାଛ ଅଳ୍ପ ଆଣିଛନ୍ତି, ସମସ୍ତଙ୍କର ଦି ଦି ପିସ୍ ହିସାବରେ ଆଣିଛନ୍ତି, ତ ଖାଇଦେଲେ ଏଇ ଓଳିରେ ହିଁ ଖତମ ହେଇଯିବ। ରାତିରେ ଆମେ ଖାଇବୁ ଭୋଜି। ସେ ମାନେ ମନ୍ଦିର ଅଲଗା ଭୋଜି ଆଉ ମନ୍ଦିର ଭୋଜି ଭିତରେ ବି ବହୁତ ଫରକ ଥାଏ। ମନ୍ଦିର ଡାଲମା ୱାଓ ବାଲା, ମୋତେ ବହୁତ ହି ଭଲ ଲାଗେ ମନ୍ଦିର ଡାଲମା। ଭାତ ଡାଲମା ହେଇଗଲେ ବାସ୍ ଏନଫ୍, ଆଉ କିଛି ମୋତେ ଦରକାର ହିଁ ନାହିଁ। ତ ଯେହେତୁ ଏଠି ହେଉଛି, ତ ସେ ନେଇ ଆସିବେ ମୋ ପାଇଁ କହିଛନ୍ତି। ସେ ଏକା ସେନ ମୁଁ କହିଲି ନା, ଆମ ମା ବି ଏଠି ଥିଲେ କି ଗାଁରେ ଯଦି କେଉଁଠି କାହାର ଭୋଜି ହେଉଥିବ, ଯଦି ଆଣିବାର ସୁବିଧା ଥିବ, ସେ ମାନେ ଯାହା ବି ହେଲେ ମୋ ପାଇଁ ନେଇ ଆସନ୍ତି। ଆଉ ଇଏ ବି ଯଦି କିଛି ଆଣିବା ସୁବିଧା ଥିବ, ସେ ଫାଷ୍ଟ ଫାଷ୍ଟ ତ ବହୁତ ହି ଲାଜ କରୁଥିଲେ। ଧୀରେ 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 ଧୀରେ, ଯେଉଁ କହନ୍ତିନି, ଯେଉଁ ରେସ୍ପନ୍ସିବଲ୍ ଗୋଟେ ଲୋକ ଉପରକୁ ଆସିଗଲା ପରେ ସେ ସବୁ କିଛି କରିନିଅନ୍ତି। ତ ସେ ବି ସେମିତି ଆଗେ ଆଗେ ତ ଲାଜ କରୁଥିଲେ, ଆଣୁନଥିଲେ। ତାପରେ ଯେତେବେଳେ ଜାଣିଲେ ନାଇଁ, ମୋ ସ୍ତ୍ରୀ ଯଦି ଏଥିରେ ଖୁସି ଅଛି, ତ ଟିକେ ଆଣିବାରେ ଅସୁବିଧା କ'ଣ ଅଛି, ତ ସେ ବି ନେଇ ଆସନ୍ତି। ଆମ ଘରେ ବି ସେମିତି ମୋ ଭାଇ, ଦି ଭାଇ ମୋର ଅଛନ୍ତି, ଦି ଭାଇ ଆଉ ବାବା ମା, ଯଦି କେଉଁଠି ଫିଷ୍ଟ ହେଉଛି ଆଉ ସେ ଘରକୁ ଆଣିପାରିବେ, ଯାହା ବି ହେଲେ ସେ ନେଇକି ଆସିବେ। ଆଉ ମୋ ସାନ ଭାଇ ଟିକେ ମାନେ ବେଶୀ ମୋତେ ଭଲ ପାଏ, ତ ସିଏ ସେଥିପାଇଁ ସେ ତ ଯାହା ବି ହେଲେ ସାଙ୍ଗସାଥିରେ ଫିଷ୍ଟ ବି ଗଲେ ସେ ନେଇ ଆସେ, ଭୋଜି ତ ବହୁତ ଦୂରର କଥା, ତ ସେ ଯାହା ବି ହେଲେ ନେଇକି ଆସେ। ତ ଭୋଜି ପ୍ରେମୀ ମୁଁ ଆଉ ମୋ ହଜବେଣ୍ଡ, ମାନେ ଏଇ କଥାରେ ତ ଦୁଇ ଜଣ ପୁରା ବହୁତ ହି ଭଲ ଭାବରେ ଖାପ ଖୁଆଇକି ମିଶି ଯାଇଛୁ। ତ ରାତିରେ ଆମେ ଖାଇବୁ ଭୋଜି ଭୋଜି। ତ ଯିବା, ମାଛ ଧୋଇ ଦେଇଛି, ସେ ଧୋଇଲେନି ବି ପଳେଇଲେ। ଆକ୍ଚୁଆଲି ସେ କହିକି ଗଲେ କି ମାଛ ଏଇଠି ଥୁଆ ହେଲା, ଥାଉ, ମୁଁ ଟିକେ ଆସେ ଏଇଠୁ, ମୁଁ ମୋର ଧୋଇକି ଭାଜିବି। ମୋତେ ଲୋକ ଖରାରେ ଆସି କାହିଁ କରିବେ, ମୁଁ କରିଦେବି, ଛାଇରେ ଅଛି। ତ ଯାଉଛି, ମାଛ ଧୋଇ ଦେଇଛି, ଲୁଣ ହଳଦୀ ପକେଇକି ଭାଜି ନେବା। ଆମେ ପଖାଳ ଆଜି ଖାଇବୁ, ପଖାଳ। ତ ଏଠି ଆମର ଚାଲିଛି ମାଛ ଭଜା ଖିଆ। କ'ଣ କହିଲ? ଆଉ ଥରେ କହନି। ନାଇଁ, କ'ଣ ଏ ତକିଆରେ କ'ଣ ହେଲା? ଶୋଇବିନି? କେବେ ଶୋଇବିନି? ମତେ କହୁଛି ତୁ ଏ ତକିଆରେ କେବେ ଶୋଇବୁନି। ମୁଁ ଆକ୍ଚୁଆଲି ନା ଏଠି ଗୋଟେ କଣରେ ଆସି ପଶିଛି, ତ ଏଇଟା ମତେ ହେଲାନି, ମୁଁ ତା ତକିଆ ଟିକେ ଶୋଇପଇଲି। ମତେ କହୁଛି ତୁ ମୋ ତକିଆରେ କେବେ ଶୋଇବୁନି। ଇଏ କାଳେ ମୋ ଝିଅ, ଇଏ କାଳେ ମୋ ଝିଅ ହେଲା, ମତେ କହୁଛି ତୁ ମୋ ତକିଆରେ କେବେ ଶୋଇବୁନୁ।
କହିଲା?
ହଁ।
କହିଲ?
ଆଜି ଲଞ୍ଚରେ ଆମର ପଖାଳ ଭାତ, ମାଛ ଭଜା, ଗୋଟା ଭେଣ୍ଡି ଭଜା, ଆମ୍ବ, ଚିକେନ କଷା, ଅଣ୍ଡା ଆମଲେଟ୍। ପଖାଳ ଭାତକୁ ମୁଁ ଚୁପୁଡ଼ିକି ନେଇ ଆସିଛି, ତାକି ଚିକେନ କଷା ଗୋଳେଇକି ଖାଇବି। ପଖାଳ ମାନେ ଆମର ମୋର ଅପସନ୍।
କହୁନୁ।
ତ।
ଏବେ କିଛି ବି ଲଗେଇନି, କିଛି ବୋଲି କିଛି ବି ଲଗେଇନି, କିନ୍ତୁ ମୁଁ ସୁନ୍ଦର ଦେଖାଯାଉଛି ନା? ତ ସେ ମାନେ ମୁଁ ପାଉଡ଼ର ବି ସୁଦ୍ଧା ଲଗେଇନି, କିନ୍ତୁ ସୁନ୍ଦର ଦେଖାଯାଉଛି। ତାର ରିଜନ୍ କହିପାରିବେ? ଲିପଷ୍ଟିକ୍ ଲଗେଇଛି। ଆକ୍ଚୁଆଲି ମୁଁ ଯେତିକି ମାର୍କ କରିଛି, ଆପଣମାନେ ବି ଏଇଟା ମାର୍କ କରିଥିବେ, ପୁଳେ ପୁଳେ ଫାଉଣ୍ଡେସନ୍, ପୁଳେ ପୁଳେ କ'ଣ କ'ଣ ସବୁ ୟୁଜ୍ କରୁଛନ୍ତି ମୋତେ ତ ଜଣା ନାହିଁ। ସେ ସବୁ ବି ଲଗେଇ ସାରିଲା ପରେ ବି ଯଦି ଯେପର୍ଯ୍ୟନ୍ତ ଲିପଷ୍ଟିକ୍ ନ ଲଗା ହେଇଛି, ସେ ପର୍ଯ୍ୟନ୍ତ ସେ ଲୋକଟେ ମାନେ ଏତେ ମେକଅପ୍ ନେଲା ପରେ ବି ସୁନ୍ଦର ଦେଖାଯାଏ କି ନାହିଁ ନା? ଲିପଷ୍ଟିକ୍ ହେଉଛି ମେକଅପ୍ ମାନଙ୍କର ସର୍ଦାର। ତ ସେମିତି ଆପଣମାନଙ୍କ ଲାଇଫ୍ର ସର୍ଦାର କିଏ କହିପାରିବେ? କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ମୁଁ ମାନେ 3-4 ଦିନ ହେବ ବୋଧେ ମୁଣ୍ଡ କୁଣ୍ଡେଇବାକୁ ନାହିଁ। ଆଜି ଟିକେ ମୁଣ୍ଡ କୁଣ୍ଡେଇ ଦେବା। ଆଉ ତ ଆମେମାନେ ସମସ୍ତେ ବାହାରିଲୁ ବୁଲିବା ପାଇଁ। ଏଠି ସାର୍ ରେଡ଼ି, ଏଠି ଗୁନୁ ମ୍ୟାଡ଼ାମ୍ ବି ରେଡ଼ି। ତ ଆମେ ଚାଲିଲୁ ବୁଲିବା ପାଇଁ। ତ ଆମେ ଆସି ପହଞ୍ଚି ଗଲୁ ବାସନ୍ତୀ ସରୋବର, ଯାହାକୁ କିଛି ଲୋକ DAV ପଣ୍ଡ ପାର୍କ ଏମିତି କିଛିରେ ନାଁରେ ଜାଣିଛନ୍ତି। ତ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍। ଆଉ ସେଠି ଗୋଟେ ଘୋଡ଼ା ବି ଆସିଥିଲା, ସେଇଟା ବି ତ ଆପଣମାନଙ୍କୁ ଦେଖେଇଲି। ତ ସାର୍ ଏଠି ଲାଇନ୍ରେ ଠିଆ ହେଇପଡ଼ିଛନ୍ତି ଟିକେଟ୍ ପାଇଁ। ଏଣ୍ଟ୍ରି ପାଇଁ ଟିକେଟ୍ କରିବାକୁ ପଡ଼ିବ। ତ ଆସିକି ଆମେ ଫାଷ୍ଟ କରି ମାନେ ଷ୍ଟାର୍ଟ କରିନେଲୁ ବୋଟିଂ। ଏଠି ମାନେ ବହୁତ ଦିନ ହେଲା ବୋଟିଂ ହେଲାଣି, କିନ୍ତୁ ଆମେ ଟୋଟାଲି ଆସିବାକୁ ନଥିଲୁ ଏଠିକି। ସେଥିପାଇଁ ଆଜି ଯେହେତୁ ଆସିଛୁ, ତ ବୋଟିଂ ଚାନ୍ସଟାକୁ ମିସ୍ କରିବୁନୁ। ତ ଏଠି ଆମର ବୋଟିଂ କରୁଛୁ। ତ ବୋଟିଂ ପରେ ପରେ ଆମେ ଆସିଗଲୁ ଟୟ ଟ୍ରେନ୍ରେ ପୁରା ପାର୍କର ସଫର କରିବା ପାଇଁ ଆଉ ପୁରା ପଣ୍ଡ ଚାରିପଟେ ବୁଲିବା ପାଇଁ। ଗୁନୁର ଟୟ ଟ୍ରେନ୍ ଆଉ ବୋଟିଂ ଦୁଇଟା ଯାକ ନୂଆ ତା ପାଇଁ ଥିଲା। ଏଇଟା ସେଲ୍ଫ ବୋଟିଂ ଯେହେତୁ ନଥିଲା, ତ ଏଇ ବୋଟିଂରେ ମୁଁ ବହୁତ ଥର ବସିଛି। ଗୁନୁ କିନ୍ତୁ ମାନେ ବସି ନଥିଲା, ତ ସେଥିପାଇଁ ତାକୁ ଏଇଠି ବସେଇକି ଭଲ ଭାବରେ ସବୁକିଛି ମାନେ ଏନ୍ଜୟ କରିବାକୁ ଦେଉଛୁ। ତ ସବୁ ମାନେ ଏଠୁ ଆମର ସରିଗଲା ବୁଲାବୁଲି। ତାପରେ ଯାଇକି ଆମେ ଖାଇଥିଲୁ ଚାଉମିନ, ତା ସହିତ ଚିଲି ଚିକେନ୍। ତ ସାର୍ ନେଇ ଆସିଛନ୍ତି ମୋ ପାଇଁ ଭାତ, ଡାଲମା, ଖଟା, କ୍ଷୀରି। ଖାଇନେବା। ସାର୍ ସିଆଡ଼େ ଖାଇକି ଆସିଛନ୍ତି, ଆମେ ମା ଝିଅ ଖାଲି ଖାଇବୁ। ତ ଆମର ସରିଗଲା ସବୁ କାମ, ଏବେ ଆସିଗଲୁ ଶୋଇବା ପାଇଁ। ଗୁନୁର ହଗିସ୍ ଧରିଛି, ସେ ପିନ୍ଧିବ ବୋଲି ଯାଇ ସିଆଡ଼େ ବୁଲୁଛି ନଙ୍ଗୁ ହେଇକି। ଆଜି ଗୋଟେ ନୂଆ ରାଇମ୍ସ ଶିଖୁଛି। ମାନେ ମୁଁ ତାକୁ ରାଇମ୍ସ କେବେ ଏପର୍ଯ୍ୟନ୍ତ ଶିଖେଇବାକୁ ନଥିଲି। ପ୍ରାର୍ଥନା ହାରିକା ଗୋଟେ ଦୁଇଟା ତାକୁ ଶିଖଉଥିଲି। ତ ଆଜି ଜନି ଜନି ଶିଖୁଛି ବୋଲି ସେ ଆଉ ଚାଲିଛି ଜିନି ଜିନି ୟେସ୍ ପାପା। ଯେହେତୁ ସେ ନଙ୍ଗ ହେଇଛି, ମୁଁ ତାକୁ ଦେଖେଇ ପାରୁନି, ନହେଲେ ତାର ମାମଲତି ଚାଲିଛି। ତ ଏନିୱେ, ଆଜି ବହୁତ ଟାୟାର୍ଡ଼ ହେଇଯାଇଛୁ ଆମେ। ମାନେ ଖାଇବା ବହୁତ ହେଭି ହେଇଗଲା। ଆକ୍ଚୁଆଲି ବାହାରେ ଖାଇକି ଆସିଥିଲୁ, ପୁଣି ଏଠି ଆସିକି ଘରେ ଭୋଜି ଆଣିଥିଲେ, ଖାଇଲୁ। ଖାଇବା ପୁରା ହେଭି ହେଇଯାଇଛି, ତ ମାଦା ମାନ୍ଦା ଲାଗିଲାଣି। ଯିବା ଟିକେ ଶୋଇବା, ଗଡ଼ିବା। ତ ଆଜିକାର ବ୍ଲଗ୍ଟିକୁ ଏଇଠି ବି ଏଣ୍ଡ କରିବା। ବାସ୍, ଆପଣମାନଙ୍କୁ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଇ।